ରାକ୍ଷୀ ତୋ ହାତରେ ଶୋଭା ପାଏ।
କଣ ହେଲା? ମୁଁ ସିନା ମୁସଲମାନ ଅଛି, ହେଲେ ମୋ ଆଲୋକ ଭାଇଜାନ ତ ହିନ୍ଦୁ ଅଛି। ତା ମନରେ ଗର୍ବ ନାହିଁ କି ଅହଙ୍କାର ବି ନାହିଁ। ସେ ଯଦି ହିନ୍ଦୁ ହେଇ ଚାହୁଁଛି ଏ ମୁସଲମାନ ଭଉଣୀଟା ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଏଥିରେ ତମମାନଙ୍କର କଣ ଅସୁବିଧା?
ରେଶମା, ଏସବୁ ଘଟଣା ମୋ ଘରେ ହେଇପାରିବନି।
କାହିଁକି ହେଇପାରିବନି? ନାଇଁ, ଆମେ କାହିଁକି ହେଇପାରିବନି ମୁଁ ସୁନା? କାହିଁ ମୋ ଆଲୋକ ଭାଇଜାନ ଯେତେବେଳେ ଜଗନ୍ନାଥଙ୍କୁ ବସି ପୂଜା କରେ, ମୁଁ ହିନ୍ଦୁ ଝିଅଟା ହେଇ ତା ପାଇଁ ପୂଜା ଥାଳି ସଜାଡ଼ି ଦିଏ ଆଉ ତା ପାଇଁ ଦୀପ ବି ସଜାଡ଼ି ଦିଏ। କାହିଁ ମୋ ଆଲୋକ ଭାଇଜାନର ଦୀପ ତ କେତେବେଳେ ଲିଭି ଯାଏନି।
ରେଶମା!
ହଁ, ମୁଁ ସଜାଡ଼ିଥିବା ଦୀପକୁ ଯଦି ଜଗନ୍ନାଥ ଗ୍ରହଣ କରିପାରୁଛନ୍ତି, କାହିଁ ଜଗନ୍ନାଥ ତ କହିନାହାନ୍ତି ମୁଁ ସଜାଡ଼ିଥିବା ଦୀପକୁ ସେମାନେ ଗ୍ରହଣ କରିବେନି ବୋଲି, ଆଉ ମୁଁ ବଢ଼େଇଥିବା ଭୋଗକୁ ସେ ଖାଇବେନି ବୋଲି।
ଆପି,
ଆରେ ବାବା, ଆରେ ଆଲ୍ଲା ଯିଏ ଜଗନ୍ନାଥ ସିଏ। ଆଚ୍ଛା, ତମେ ମାନେ ସବୁ ଓକିଲ ସାଜିଛ ନାଇଁ, ଆଲ୍ଲାଙ୍କୁ ବିରୋଧ କରୁଛ। ଆଚ୍ଛା, ଆଲ୍ଲା ତ କେବେ କହିନାହାନ୍ତି ଏ ରେଶମା ବେଟି, ତୁ ମୁସଲମାନ ହେଇ ହିନ୍ଦୁ ଦେବତା ଆଉ ହିନ୍ଦୁମାନଙ୍କ ସହିତ ସମ୍ପର୍କ ରଖିବାଟା ପାପ ବୋଲି।
ରେଶମା!
ଆରେ ଆଲ୍ଲାହ ଯାହା ବି କହିଛନ୍ତି ସେଟା କୁରାନରେ ଲେଖା ଅଛି, ଆଉ କୁରାନ ଆମେ ସମସ୍ତେ ମାନିବାକୁ ବାଧ୍ୟ।
ତାହେଲେ ମୁଁ କହିବି ତମେ ମାନେ କୁରାନ ପଢିନ। ଯୋଉଟା ମିଛ ସେଟା କେବେ ବି କୁରାନରେ ଲେଖା ନାହିଁ। ଆଉ ଯଦି ଲେଖା ଅଛି ତାହେଲେ ମୁଁ କହିବି ସେ କୁରାନ ଭୁଲ, ସେ ଲେଖା ଭୁଲ, ଆଉ ତମ ମାନ ଭଳି ମୁସଲମାନ ବି ଭୁଲ। ଆମେ ତୁ ମୋ ଉପରେ ହାତ ଉଠେଇ ମାରି ପାରିଲୁ?
ମାଡ଼ ମାରିବି କଣ ଗେହ୍ଲା କରିବି ଗେହ୍ଲା? ଏ ମୁସଲମାନ ସମସ୍ତ କହିଲେ ମୁଁ ଏକା ନୁହଁ, ଏ ମୁସଲମାନ ସମସ୍ତ ତତେ ମାଡ଼ ମାରିବ। अभी देखते हो, ଆରେ ଆଲୋକଟା କେମିତି ଘରୁ ବିଦା ହବ।
ମୁଁ ବୁଝିପାରୁନି ତମେ ମାନେ କାହିଁକି ମୋ ଆଲୋକ ବେଟାକୁ ଏତେ ନଫରତ କରୁଛ।
ବାବା
ତାହାରି ମେହେରବାନୀରେ ଏ ଘର ଚାଲୁଛି। ଆମ ମାନଙ୍କୁ ସେ ବୋଝକୁ ସେ ମୁଣ୍ଡେଇ ମୁଣ୍ଡେଇ ଚାଲିଛି। ଏତେ ସବୁ କଥା ଭିତରେ ରେଶମା ବେଟି ଯଦି ଆଲୋକ ବେଟା ହାତରେ ସମ୍ପର୍କର ରାକ୍ଷୀ ଖଣ୍ଡେ ବାନ୍ଧିବାକୁ ଚାହୁଁଛି, ତାହେଲେ ତମେ ମାନେ କାହିଁକି ଏତେ କୁଣ୍ଠାବୋଧ କରୁଛ?
ତମେ ଶୁଣ, ତା ବୋଲି କଣ ସେ ଆମର ଧର୍ମକୁ ମାନିବନି?
ମଦତ କରୁଥିବା ଲୋକଙ୍କୁ କୃତଜ୍ଞତା ଜଣାଇବା ସବୁଠୁ ବଡ ଧରମରେ ରେଜୀଆ, ଯୋଉଟା ମୋ ରେଶମା ବେଟି ମାନିଛି। ତମେ ମାନେ ତା ବାଟରେ ବାଟ ହେଇକି ଦେଖ, ଦେଖିବ ଉପରେ ଆଲ୍ଲାହ ଥାଇ ଜରୁର ଖୁସି ହେବେ।
ଏ ମୋ କଥା ବାପସ। ମତେ ଧରମ ଶିଖେଇଲା ଧରମ।
ଶିଖିଛ ତମେ ଧରମ? ତମ ସଉରକୁ କେବେ ଦେଇଛ ସମ୍ମାନ? ବିବିର ପାଳନ କରିଛ ତମେ ଧରମ?
ସେ ଧରମ ଫରମ ମୁଁ କିଛି ବୁଝେ ନା। ମୋର ଗୋଟିଏ ବାପା ଆଉ ଗୋଟିଏ କଥା, ଆଲୋକ ହାତରେ ଆପି ରାକ୍ଷୀ ବାନ୍ଧିବନି ମାନେ ବାନ୍ଧିବନି, ବାସ୍।
ଆମୀର୍,
ମୋର ବି ଠିକ ସେଇ କଥା। ମୋ ବିବି ଗୋଟେ କାଫେର ହିନ୍ଦୁ ହାତରେ ରାକ୍ଷୀ ବାନ୍ଧି ପାରିବନି।
ହଁ, ମୋର ବି ଠିକ ସେଇ କଥା।
ଯଦି ମୁଁ କହେ ମୁଁ ରାକ୍ଷୀ ବାନ୍ଧିବି, ତାହେଲେ କଣ କରିବ? କଣ କରିବ ସବୁ ତମ ମାନେ?
ଭୁଲିଯିବି ତୁ ମୋର ବିବି ବୋଲି।
ତମ ଭଳି ଲୋକ, ମୁଁ ତମର ବିବି, ସେମାନେ କେତେଟା ଟଙ୍କା ଯୌତୁକ ପାଇଁ ଯେ ମାଡ଼ ମାରି ମତେ ଘରୁ ବାହାର କରିଦେ, ମୁଁ ପୁଣି ତାର ବିବି।
ଆଉ आज मेरा କଥା न मानिले तो सब दिन के लिए तलाक दे दूंगी, तीन तलाक।
ତମ ଭଳି ଟଙ୍କା ଲୋଭୀ ମାନେ କେବେ କାହାକୁ ତଲାକ ଦେଇପାରନ୍ତିନି ଅତୁଲ ଅମିର।
का हुई साली, का हुई? मुँह साली टक्का लगी साली हरामी औरत मेरे मुंह में जवाब देता है।
ହଁ।
ହୁସିଆର! ଏଇଟା ମୋ ମକାନ ଅଛି। ମୋ ମକାନ ଭିତରେ ମୋ ବେଟିକୁ ଯିଏ ହାତ ଦବ ମୁଁ ବରଦାସ୍ତ କରିପାରିବିନି।
ତମେ ଚୁପ୍ କର। ବେଟି, ଆରେ ଜଣକେ କେଇଟା ଟଙ୍କା ଦେଇପାରିନ, ନା ଜଣେ ଉପରେ ଲେଖି ଲେଖି କଥାବାର୍ତ୍ତା କରୁଛ। ଏ ବଡ ଭାଇ, ବାହାର ଘରୁ, ଆରେ ବାହାର, ବାହାର କହୁଛି, ରାକ୍ଷୀ ବାନ୍ଧିବୁ ନା ମୋ ଘର ଭାଙ୍ଗିବୁ? ବଣ୍ଡା ମୁହିଁ।
ଫିକର ମତ କର ବେଟି, ତୁ ଫିକର ମତ କର, ଫିକର ମତ କର ବେଟି, ତୁ ଫିକର ମତ କର। ତୁ ଆଲୋକ ବେଟା ହାତରେ ତୁ ଜରୁର ରାକ୍ଷୀ ବାନ୍ଧିବୁ। ମୁଁ ଦେଖିବି, ମୁଁ ଦେଖିବି ତମେ ମାନେ ମୋ ବେଟିର କଣ କରିବ। ହଁ, ମୁଁ ଦେଖିବି, ମୁଁ ଦେଖିବି ମୋ ବେଟିର।
ଦେଖ କୃଷ୍ଣ, ହେତିଟା କେତେ ତୋର ହେବା?
ହେଦିଟା ତ ସାମାନ୍ୟ, ଦରକାର ପଡ଼ିଲେ ମୋ ଆଲୋକ ଭାଇଜାନ ପାଇଁ ମୁଁ ମୋ ଜୀବନଟା ଦେଇଦେବି। ତଥାପି ମୁଁ ମୋ ଆଲୋକ ଭାଇଜାନ ହାତରେ ନିଶ୍ଚୟ ରାକ୍ଷୀ।
ସଳିତା ଦବା ବି ଅନୁଚିତ।
ଆରେ, ମୋ କଥାକୁ ଗ୍ରହଣ କରିନଥିଲି, ଏବେ ଭାଇଜାନ ବି କହିଲା ଫେର ସେ ରାଖୀ ଥାଲି।
ଏ ଶାଲି, ମିଆଁ ବିବିର ସମ୍ପର୍କଟା ଯାତେ ତ ଏକ ଦେ ଶାଲି।
ନା, ଏଟା ଅସମ୍ଭବ।
ରେଶମା, କାହିଁକି ତୋର ଏତେ ଜିଦ୍? କାହିଁକି ତୁ ଜିଦ୍ କରି ଆଜି ତୋ ନିଜ ଲୋକମାନଙ୍କ ପାଖରୁ ତୁ ପର ହେଇଯାଉଛୁ?
ତାମାନେ ତୁ କଣ ମୋର ପର?
ଆଉ ମୁଁ କଣ ତୋର ନିଜର? ଏ ରେଶମା, ଯେତେବେଳେ ଆମର ପୂଜା କରିବା ପାଇଁ ଠାକୁର ଦିଟା, ଯେତେବେଳେ ଆମର ଖାଇବା ପାଇଁ ଖାଦ୍ୟ ଦିଟା, ଯେତେବେଳେ ଆମର ଧର୍ମ ଦିଟା, ଯେତେବେଳେ ପୂଜା କରିବା ପାଇଁ ଧର୍ମ ଗ୍ରନ୍ଥ ଦିଟା, ମୁଁ ତୋର ନିଜର ହେବି କେମିତି ଲୋ?
ଏ ଆଲୋକ ଭାଇଜାନ, ଆମ ଧର୍ମ ସିନା ଦିଟା, ହେଲେ ଆମ ମନ ପରା ଗୋଟିଏ, ଆମ ବାପା ପରା ଗୋଟିଏ। ଏ ଆଲୋକ ଭାଇଜାନ, ଏମାନଙ୍କ ସମ୍ପର୍କ ଯୋଉଠୁ ଶେଷ, ସେଇଠୁ ଆମେ ପରା ଆରମ୍ଭ। ଆମେ ପର ହେଇଯିବା କେମିତି?
ରେଶମା,
ତୁ ଅବୁଝା ହନି ଲୋ ଭଉଣୀ, ତୁ ଅବୁଝା ହନି, ଏମାନଙ୍କ କଥା ମାନିନେ।
ଏ ଆଲୋକ ଭାଇଜାନ।
ହାରିଗଲୁ ନା ଭଉଣୀ? ଆଜି ଠିକ କରି ନିଜ ଲୋକଙ୍କ ପାଖରୁ ଆଜି ତୁ ହାରିଗଲୁ ନା?
କିଏ କହିଲା ଆଲୋକ ଭାଇଜାନ ମୁଁ ହାରିଗଲି ବୋଲି? ଇଚ୍ଛା ଥିଲେ ଉପାୟ ଆସେ ଆସେ ବୋଲି ତୁ ମତେ କହୁନା ଭାଇଜାନ। ଦେଖ ଭାଇଜାନ, ସେଇ ଉପାୟଟା କେମିତି ଆଜି ତୋ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିଦବ, ବାନ୍ଧିଦବ ତୋ ହାତରେ ରାକ୍ଷୀ।
ରେଶମା, ଆଜି ମୋରି ଲାଗି ସେମାନେ ତତେ ପିଟି ପିଟି ତୋ ଦେହରୁ ରକ୍ତ ନିକାଢି ଦେଲେ ଲୋ।
ଏ ଭାଇଜାନ, ତୁ ଥରେ ପୁରୁଣା ଦିନର କଥା ମନେ ପକାଇଲୁ। ମୁଁ କଣ୍ଟେଇ କୋଳି ଖାଇବାକୁ ଜିଦ୍ କଲି ବୋଲି ତୁ କଣ୍ଟା ବୁଦାରୁ ଯାଇ ମୋ ପାଇଁ ରକ୍ତାକ୍ତ ହେଇ କଣ୍ଟେଇ କୋଳି ଆଣି ମତେ ଦେଲୁ। ଏ ଭାଇଜାନ, ମୁଁ ଆଜି ସେ ଋଣଟା ସୁଝିଦେଲି ଲୋ ଭାଇଜାନ, ମୁଁ ଆଜି ତୋ ଋଣ ସୁଝିଦେଲି।
ହେ ରେଶମା, ସାକି ନଥାଇ ମରଣ ମରଣ ନୁହେଁ ଲୋ। ବେତାଳ ହେଇ ମାତିଲେ କୌଣସି କାମ କାମ ହୁଏନି। ଯଦି ଏଠି କେହି ଲୋକ ନାହାନ୍ତି ଲୋ, ତୁ ଯଦି ମୋ ହାତରେ ରାକ୍ଷୀ ବାନ୍ଧିଦେବୁ, କିଏ ଦେଖିବ?